ଗୋଟେ କଥା ମନେ ରଖନ୍ତୁ, ଏଠି ମୋ ସାମ୍ନାରେ ଏସବୁ ଫର୍ଜରୀ କାମ ହୁଏନି।
ତମେ ଏଠି କ'ଣ କରୁଛ ସୁନୟନା? ସୁନୟନା, ତମେ ଅଫିସରଙ୍କୁ କ'ଣ କହିଲ? ତମ ଉପରେ ସେମିତି ରାଗୁଛନ୍ତି?
ମ୍ୟାଡାମ ଏଗ୍ରିମେଣ୍ଟ ପେପରକୁ ଅଦଳ ବଦଳ କରିବାକୁ କହୁଥିଲେ।
ହ୍ୱାଟ୍? କୋଉ ଆଗ୍ରିମେଣ୍ଟ ପେପର ସୁନୟନା?
ଦେବା, ମୁଁ କ'ଣ କହୁଥିଲି କି ବିବେକ ବାବୁ ରାଗରେ କାହା ସହ କଥା ହଉଥିଲେ ଆଉ ସେ କହୁଥିଲେ ଆମ ଘର ବିକ୍ରି କରେଇଦେବେନି ବୋଲି। ଏଇ କଥା ମୁଁ ତମକୁ କହିବା ପାଇଁ ଏଠିକି ଆସିଛି ଆଉ ସାର୍ଙ୍କୁ ବି ଏଇ କଥା ହିଁ କହୁଥିଲି। ଟିକେ ସତର୍କ ରହିବେ, ସାବଧାନ ରହିବେ, ଯେମିତି ସିଏ ଆମକୁ ଠକି ନ ପାରନ୍ତି। ମୁଁ ନହେଲେ ଆସିନଥାନ୍ତି।
ତମେ ଚିନ୍ତା କରନି ସୁନୟନା, ଯେତେବେଳେ ସେ ବିବେକର ଡ୍ୟାଡ୍ ଭାନୁ ପ୍ରତାପ ଚୌଧୁରୀ ମୋର କିଛି କରିପାରୁନାହାନ୍ତି, ସେ ବିବେକ ମୋର କ'ଣଟା କରିବ? ତମେ ମୋ ସାଙ୍ଗରେ ଅଛ ମାନେ ଆମ ସହିତ କିଛି ବି ଭୁଲ ହେବନି।
ଏସବୁ ତୋର ବୋକାମି ଦେବା। ଆଜି ତୁ ନିଜେ ଦେଖିବୁ ସେଇ ଭାନୁପ୍ରତାପ ଚୌଧୁରୀର ପୁଅ ତୋର କି ଅବସ୍ଥା କରିବ।
ବିକ୍ରମ, ମୋ ପାଖକୁ ଆସ।
ହଁ।
ଆଉ ଟିକେ, ଆଉ ଟିକେ।
ସାର୍, ମୋ କାମଟା ଷ୍ଟାର୍ଟ କରନ୍ତୁ।
ଆପଣ ଟିକେ ୱେଟ୍ କରନ୍ତୁ, ମୁଁ ପେପର ନେଇକି ଆସୁଛି।
ସୁନୟନାକୁ ମାନିବାକୁ ପଡ଼ିବ, କଥାରେ କଥାରେ ସବୁ ପରିସ୍ଥିତିକୁ ସମ୍ଭାଳି ଦଉଛି।
ହେ ଭୋଳା ବାବା, ଦେବା ଯଦି ଦେଖିଦିଅନ୍ତି ସବୁ ଅସୁବିଧା ହେଇଯିବ। ମତେ କିଛି ଗୋଟେ କରିବାକୁ ପଡ଼ିବ।